ନମସ୍କାର ବନ୍ଧୁଗଣ ମାନେ, ବେଦ ପୁରାଣ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ ମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣରେ ଚନ୍ଦ୍ରଙ୍କର ଜନ୍ମ ବିଷୟରେ ଆଲୋଚନା କରିଥିଲେ। ବର୍ତ୍ତମାନ ଏବେ ତାହାରି ଆଗକୁ।
ନାରଦ ପିତାମହ ବ୍ରହ୍ମାଙ୍କୁ ପ୍ରଣିପାତ କଲେ ଓ କହିଲେ, ଭୋ ପିତା, କୁମ୍ଭ ଋଷିଙ୍କର ଜନ୍ମ ବିଷୟରେ ଶୁଣିବା ପାଇଁ ମୋର ଆଗ୍ରହ ହେଉଛି। ଆପଣ ଦୟାକରି କୁମ୍ଭ ଋଷିଙ୍କର କଥା ମୋତେ ବିସ୍ତାର କରି କୁହନ୍ତୁ। ବ୍ରହ୍ମା କହିଲେ, ହେ ପୁତ୍ର, ମୁଁ ତୁମ ଆଗରେ କୁମ୍ଭ ଋଷିଙ୍କର ଜନ୍ମ କଥା କହୁଅଛି, ତୁମ୍ଭେ ସାବଧାନ ହୋଇ ଶୁଣ। ବ୍ରହ୍ମା କହିଲେ। ଦିନକର କଥା, ବ୍ରହ୍ମା ମନରେ ବିଚାର କଲେ ତିନିପୁର ବୁଲିବା ପାଇଁ। ସେଇଆ ବି ହେଲା। ହାତରେ କମଣ୍ଡଳ ଧରି ବ୍ରହ୍ମା ତିନିପୁର ବୁଲିବାକୁ ଗଲେ। ବ୍ରହ୍ମା ଇଚ୍ଛା କଲେ, ଯେଉଁ ଜନ ଇନ୍ଦ୍ର ବୃଷ୍ଟି କରି ନ ଥିବା ଜଳ ପାଇଲେ ସେହି ଜଳରେ ମୁଁ ଆଚମନ କରିବି, ନଚେତ ତିନିପୁର ଭିତରେ ମୁଁ ଆଚମନ କରିବି ନାହିଁ। ଏମିତି ଅଷ୍ଟବିଧାତା ସବୁ ସ୍ଥାନ ବୁଲିଲେ। ଯୁଆଡ଼େ ଚାହିଁଲେ ସବୁଆଡ଼େ ଇନ୍ଦ୍ର ଦେବତାଙ୍କର ଜଳ ଅଛି। ସହଜରେ ଇନ୍ଦ୍ର ବୃଷ୍ଟି ନ କଲେ ଜଳ ଆସିବ କୁଆଡ଼ୁ? ସବୁ ଜଳକୁ ବ୍ରହ୍ମା ଚିହ୍ନି ଗଜ କ୍ଷୀର ସିନ୍ଧୁ ନିକଟରେ ଧ୍ୟାନ କରିବାକୁ ଲାଗିଲେ। ନିର୍ଗୁଣ ନିରାକାରଙ୍କୁ ବ୍ରହ୍ମା ବସି ଧ୍ୟାନ କଲେ। ବ୍ରହ୍ମାଙ୍କର ମନ ଜାଣି ପ୍ରଭୁ ଭଗବାନ ବିଷ୍ଣୁ ସେହିଠାରେ ପହଞ୍ଚିଗଲେ। ଭଗବାନ ବିଷ୍ଣୁ କହିଲେ, କିହୋ ବ୍ରହ୍ମା, ତୁମେ ଏଣେ ତେଣେ ଭ୍ରମୁଛ କାହିଁକି? ତୁମର ଯେତେ ଜଳ ଦରକାର ଅଛି ମୋଠାରୁ ମାଗିନିଅ। ବ୍ରହ୍ମା କହିଲେ, ପ୍ରଭୁ, ନିସ୍ତାରିଲି ଏବେ। ଭୃତ୍ୟ ନ ମାଗୁଣୁ ଆପଣ ମନକଥା ଜାଣି ଆପଣ ଯାଚି କରି ଦେଉଛନ୍ତି। ଏହା ମୋ ପାଇଁ ବଡ଼ ଭାଗ୍ୟ ଅଟେ। ଯେଉଁ ଜଳରେ ମେଘଜଳ ମିଶିନାହିଁ ସେ ଜଳ ମୋତେ ଦିଅ ପ୍ରଭୁ। ଶ୍ରୀବତ୍ସ। ଏମିତି କହି ବ୍ରହ୍ମା ଜଳ ଭଗବାନଙ୍କୁ ମାଗିଲେ। ବ୍ରହ୍ମା ପୁନଶ୍ଚ କହିଲେ, ସେହିପରି ଜଳ ଯଦି ମୋତେ ଦେବ, ତାହେଲେ ମୁଁ ସନ୍ଧ୍ୟା କରିବା ପାଇଁ ବସିବି। ପ୍ରଭୁ, ସେହି ଜଳକୁ ସବୁବେଳେ ମୋ କମଣ୍ଡଳୁରେ ସାଇତି ରଖିବି। ଶ୍ରୀହରି କହିଲେ, ହେ ବ୍ରହ୍ମା, ତୁମେ ଅସମ୍ଭବ କଥାଟିଏ କହିଲ। ଇନ୍ଦ୍ରବୃଷ୍ଟି ନୋହି ପାଣି କେଉଁଠାରେ ଅଛି ଯେ ମୁଁ ତୁମକୁ ଦେବି? ଶ୍ରୀହରିଙ୍କର କଥା ଶୁଣି ବ୍ରହ୍ମା କହିଲେ, ତୁମେ ତାହା ଜାଣିବ ନା? ମୁଁ ଯାହା ଚିନ୍ତା କରିଛି କହିବି କି ପ୍ରଭୁ? ଶ୍ରୀହରି କହିଲେ, ହେ ବ୍ରହ୍ମା, ତୁମେ ତାହେଲେ ସୁଧାକୁ ନିଅ। ସେଥିରେ ମେଘଜଳ କେବେ ମିଶେ ନାହିଁ କି ମିଶିବ ନାହିଁ ମଧ୍ୟ। ଶ୍ରୀହରି କହିଲେ, ହେ ବ୍ରହ୍ମା, ତ୍ରିକୂଟ ନାମରେ ଗୋଟିଏ ପୋଖରୀ ଅଛି। ସବୁବେଳେ ସେହି ପୋଖରୀରୁ ଝର ଫୁଟିକି ବୋହିଯାଉଛି। ସେହି ଜଳ କ୍ଷୀର ସମୁଦ୍ରରେ ଯାଇ ସର୍ବଦା ମିଶୁଅଛି। ସେହି ଜଳରେ ଜଣେ ସର୍ବଦା ସ୍ନାନ କରନ୍ତି। ସେହି ଜଣକ ହେଲା ଭଗବାନ ତ୍ରିଲୋଚନ। ହେ ବ୍ରହ୍ମା, ସେହି ପୋଖରୀରୁ ତୁମେ ଜଳ ନେଇ ମୋ ପୁରକୁ ଯାଅ। ତୁମର କମଣ୍ଡଳରୁ ଜଳ ଆଉ କେବେ ଯେମିତି ନ ସରୁ। ତୁମେ ବଞ୍ଚିଥିବା ଯାଏଁ ଏମିତି ଏ ପୋଖରୀର ଜଳ ଅକ୍ଷୟ ହୋଇଥାଉ। ଏହି ପୋଖରୀର ନାମ ତ୍ରିବେଣୀ ରଖାଯାଉ ବୋଲି ଅଷ୍ଟବାହୁଙ୍କୁ ଭଗବାନ ବିଷ୍ଣୁ କହିଲେ। ତ୍ରିବେଣୀ ହ୍ରଦରେ ଇନ୍ଦ୍ରଙ୍କର ବୃଷ୍ଟି ପଡ଼େ ନାହିଁ। ବିଷ୍ଣୁଙ୍କଠାରୁ ଏକଥା ଶୁଣି ବ୍ରହ୍ମା ସେଠାରୁ ଚାଲିଗଲେ। ନିଜ କମଣ୍ଡଳରେ କିଛି ଜଳ ପୂରାଇ ଶୀଘ୍ର ଆସି ନିଜ ମନ୍ଦିରରେ ପ୍ରବେଶ ହେଲେ। ବିରଞ୍ଚି ଆନନ୍ଦରେ ବସି ଚଳୁ ପକାଉଥାନ୍ତି। ହଠାତ୍ ଦେଖିଲେ ତାଙ୍କ କୁମ୍ଭରେ ଏକ ବାଳକ ଭାସୁଛି। ସେହି ପୁତ୍ରକୁ ଦେଖି ବ୍ରହ୍ମା ସନ୍ତୋଷ ହେଲେ। କୁମ୍ଭରୁ ଏହି ବାଳକର ଜନ୍ମ ହୋଇଥିବାରୁ ତାହାର ନାମ କୁମ୍ଭ ବୋଲି ବ୍ରହ୍ମା ରଖିଲେ। ସେହି କୁମ୍ଭକୁ ବିରଞ୍ଚି ଏକ କନ୍ୟା ସହିତ ବିବାହ କରାଇଦେଲେ। କାମାକ୍ଷୀ ନାମକ ଅପରୂପା ସୁନ୍ଦରୀ ଯୁବତୀ ସହିତ କୁମ୍ଭଙ୍କର ବିବାହ ହେଲା। ଏହି କାମାକ୍ଷୀ ଯୁବତୀ ବ୍ରହ୍ମାଙ୍କର କଣ୍ଠଚକ୍ରରୁ ଉତ୍ପତ୍ତି ହୋଇଥିବାରୁ ନାରଦ, ମୁଁ ତୁମକୁ ପୂର୍ବରୁ କହିଛି, କାମାକ୍ଷୀ ପଦ୍ମିନୀ ଜାତୀୟା ନାରୀ ଓ ଅଯୋନି ସମ୍ଭୂତା ଅଟେ।
ସେହି କାମାକ୍ଷୀ ନାମକ ପତ୍ନୀକୁ କୁମ୍ଭ ଋଷି 49 ଥର ଘୋର ରମଣ କଲା ପରେ ତାଙ୍କର ଏକ ପୁତ୍ର ପ୍ରସବ ହୋଇଗଲା। ଯେଉଁ ପୁତ୍ରର ନାମ ନେଲେ ସେ ପ୍ରତ୍ୟକ୍ଷରେ ଭଗବାନ ଅଚ୍ୟୁତ ଅଟନ୍ତି। କୁମ୍ଭ ଋଷି ଓ କାମାକ୍ଷୀ ଦୁଇଜଣ ମିଶି ପୁତ୍ରର ନାମ ରଖିଲେ ଅଗସ୍ତି। ଏହି ଅଗସ୍ତି ଋଷି ସମୁଦ୍ରକୁ ଚଳୁ କରିଦେଇ ଭୀଷଣ ଭାବେ ରାଗିଯାଇ ସମୁଦ୍ରକୁ ନିଜ ଗର୍ଭକୁ କ୍ଷେପି ଦେଇଥିଲେ। ବ୍ରହ୍ମାଙ୍କଠାରୁ ଅଗସ୍ତି ଋଷି ସମୁଦ୍ରକୁ ନିଜ ଗର୍ଭକୁ କ୍ଷେପିବା କଥା ଶୁଣି ନାରଦ ଆଶ୍ଚର୍ଯ୍ୟ ହୋଇ କହିଲେ, ଭୋ ପିତା! କାହିଁକି ଅଗସ୍ତି ସମୁଦ୍ରକୁ ଚଳୁ କରିଦେଲେ, ସେହି କଥା ମୋତେ ଆଗ କୁହନ୍ତୁ। ସମୁଦ୍ର ଏଡ଼େ ଅଗାଧ, ଅଗସ୍ତି ଋଷି ଏ ଅଗାଧ ସମୁଦ୍ରକୁ କ୍ଷଣକେ ପିଇଲେ କିପରି? ନାରଦଙ୍କର କଥା ଶୁଣି ବ୍ରହ୍ମା ହସିଲେ ଓ କହିଲେ, ହେ ପୁତ୍ର! ସେହି ରସ କଥା ତ ମୁଁ କହୁଛି, ଶୁଣ। ମକର ମାସର ସୋମବାର ଦିନ ଏହି ଦିନ ଅମାବାସ୍ୟା ପଡ଼ିବାରୁ ଲୋକେମାନେ ମକର ସ୍ନାନ କରିବାକୁ ଗଲେ। ମହାତୀ ନାମରେ ଯୋଗରେ ସ୍ନାନ କଲେ ମହାପୁଣ୍ୟ ହୁଏ। ତାହା ଜାଣି ଅଗସ୍ତି ଋଷି ସ୍ନାନ କରିବା ପାଇଁ ସମୁଦ୍ରକୁ ଚାଲିଗଲେ। ଯେଉଁ ଋଷିମାନେ ସ୍ନାନ କରିବାକୁ ଯାଉଥିଲେ ସେମାନେ ହେଲେ କୋକିଳ ପୁଙ୍ଗବ, ଭରଦ୍ୱାଜ, ଅତ୍ରେୟ, ଦଧୀଚି, ଚ୍ୟବନ, ଆତ୍ରି, ଦୁର୍ବାସା, ନାରଦ, ପୁଲହ, ଗୌତମ, ସନତ, ସନାତନ, ଲୋମଶ, ସନକ, ସୌନକ, ଭୃଗୁ, ବଶିଷ୍ଠ, ମରୀଚି, କପିଳ, କଣ୍ଠ, ପୁଲସ୍ତ୍ୟ ଏମାନେ ସମସ୍ତେ ସମୁଦ୍ରରେ ସ୍ନାନ କରୁଥାନ୍ତି। ଏହି ସମୟରେ ଋଷି ଅଗସ୍ତି ଆସି ସେଠାରେ ପହଞ୍ଚିଗଲେ। ଅଗସ୍ତି ଋଷିଙ୍କୁ ଦେଖି ସବୁ ଋଷି ହସିବାକୁ ଲାଗିଲେ। ଅଗସ୍ତି ଋଷିଙ୍କୁ ଦେଖି ଋଷି ପୁଙ୍ଗବ କହିଲେ, ହେ ମରୀଚି ଋଷି, ଏହି ଅଗସ୍ତି ଋଷିଙ୍କର ବାପା ପରା କୁମ୍ଭରୁ ଜନ୍ମ ନେଇଛି। ବ୍ରହ୍ମାଙ୍କର କମଣ୍ଡଳରୁ ଏହାର ବୋପା ଭାସୁଥିଲା ପରା। ବିଧାତା ଏହାର ବୋପାକୁ କୁମ୍ଭରେ ଭାସୁଥିବାର ଦେଖି ପଦାକୁ ଆଣିଲା। ନହେଲେ ସେହିଦିନ କୁମ୍ଭ ସେହିଠାରେ ବୁଡ଼ି ମରିଥାନ୍ତା। କୁମ୍ଭ ବୋଲି ନାମ ଏ ସଂସାରରେ ନଥାନ୍ତା। ତାହାର ପୁଅ ହୋଇ ଏତେ ବଡ଼ ସମୁଦ୍ରକୁ ସ୍ନାନ କରିବାକୁ ଆସିଛି, ଲଜ୍ଜା ଲାଗିବା କଥା ନୁହେଁ? ସମୁଦ୍ରର ଗୋଟିଏ ଲହରୀ ଅଗସ୍ତି ଦେହରେ ବାଜିଲେ କୁଆଡ଼େ ସେ ତା ବାପା ଭଳି ଭାସିବ ତାହା ବ୍ରହ୍ମାଙ୍କୁ ବି ଜଣା। ମରୀଚି ଏକଥା ଋଷି ପୁଙ୍ଗବଙ୍କର ଶୁଣି ହୋହି ମାରୁଥାନ୍ତି। ସବୁ ଋଷିମାନେ ଅଗସ୍ତିଙ୍କୁ ଦେଖି କହିଲେ, ବାପାର ପରାୟ ତେବେ ଭାସିବ ଏ ଜଳେ। ଏତକ କହି ଋଷିଏ ହସିଲେ ସକଳେ। ସମୁଦ୍ରରେ ଋଷିମାନେ ହସିବାର ଦେଖି ଋଷି ଅଗସ୍ତି ଯୋଗ ବଳରେ ସବୁ ପାଣିକି ପିଇଲେ। ଅଗସ୍ତି କହିଲେ, ଏମାନେ ବଡ଼ ବଡ଼ ଋଷି ବୋଲି ଦେଖାଇ ହେଉଛନ୍ତି। ମୋ ଭଳି ଋଷିଙ୍କୁ ଦେଖି ହସୁଛନ୍ତି। ମୋ ବାପା ବ୍ରହ୍ମାଙ୍କର କମଣ୍ଡଳରେ ବାଳ ରୂପେ ଭାସୁଥିବାରୁ ମୋତେ ରହସ୍ୟ କରୁଛନ୍ତି। ଏମାନେ ଏବେ ହସିବାର ପରାଭବ ପାଆନ୍ତୁ। ଏହିକ୍ଷଣି ସମୁଦ୍ରକୁ ମୁଁ ଶୋଷିଦେବି। ଆରେ ହେ ମୋ କରାମତି ଏମାନେ କେହି ଜାଣି ନାହାନ୍ତି ବୋଧେ। ମୁଁ ଚାହିଁଲେ ବ୍ରହ୍ମାଣ୍ଡଯାକର ପାଣି କିଛି ରହିବ ନାହିଁ। ସମୁଦ୍ରକୁ ଶୋଷିଦେଲେ ଆପେ ଆପେ ନଦୀ, ପୋଖରୀ, ନାଳ କୁଆଡ଼େ ପାଣି ରହିବ ନାହିଁ। ଏହା କହି ଅଗସ୍ତି ସମୁଦ୍ରଯାକର ପାଣି ସହ ଋଷିମାନଙ୍କୁ ଆଣି ଗଣ୍ଡୁଷେ ପାଣି କରିଦେଲେ। ଭୀଷଣ ଭାବେ ରାଗିଯାଇ ଋଷି ଅଗସ୍ତି ସେହି ଗଣ୍ଡୁଷେ ପାଣିକୁ ନିଜ ଗର୍ଭକୁ କ୍ଷେପିଦେଲେ। ଠିକ୍ ଏହି ସମୟରେ ବିରଞ୍ଚି ସନ୍ଧ୍ୟା କରୁଥିଲେ। ବ୍ରହ୍ମା ଦେଖିଲେ କମଣ୍ଡଳରେ ଟୋପେ ହେଲେ ପାଣି ନାହିଁ। ପାଣି ନଥିବାରୁ ବ୍ରହ୍ମା ଯୋଗରେ ବସିଲେ ଧ୍ୟାନରେ। ବ୍ରହ୍ମା ଜାଣିପାରିଲେ ଋଷି ଅଗସ୍ତ୍ୟ ସମସ୍ତ ପାଣିକୁ ଶୋଷି ଦେଇଛି। ବ୍ରହ୍ମା ଗାୟତ୍ରୀଙ୍କୁ ସ୍ମରି ସ୍ମରି ଋଷି ଅଗସ୍ତିଙ୍କ ନିକଟରେ ଆସି ପହଞ୍ଚିଲେ। ବ୍ରହ୍ମା ନିଜ ଆଙ୍ଗୁଠିକୁ ନାକ ତଳେ ଦେଇ ଗାୟତ୍ରୀ ଜପି ଚାଲିଥାନ୍ତି। ପାଣି ନ ପାଇ ବ୍ରହ୍ମା ନାକରୁ ହାତ କାଢ଼ୁ ନଥାନ୍ତି। ସନ୍ଧ୍ୟା କରି ଆଚମନ ନ କଲେ ହାତ ଶୁଦ୍ଧି ହୁଏ ନାହିଁ। ଏଣୁ ବ୍ରହ୍ମାଙ୍କର ଆଙ୍ଗୁଠି ନାକରେ ଲାଗିଥାଏ। ବ୍ରହ୍ମା ଦେଖିଲେ ମହୀରେ ଜଳ ନାହିଁ। ଆଜି ସଂସାର ଗଲା ବୋଲି ବ୍ରହ୍ମା ବିକଳରେ କହୁଥାନ୍ତି।
ବ୍ରହ୍ମାଣ୍ଡକୁ କିପରି ସୁଖରେ ରଖିବେ ବ୍ରହ୍ମାଙ୍କର ଇଚ୍ଛା। ଏହା ଭାବି ଚଉମାଥ ଋଷି ଅଗସ୍ତିଙ୍କୁ ପ୍ରଶଂସା କରିବାକୁ ଲାଗିଲେ। ବ୍ରହ୍ମା କହିଲେ, ହେ ଋଷି ଅଗସ୍ତି, ଧନ୍ୟ ତୁମେ ଋଷି, ଧନ୍ୟ ତୁମ ପିତାମାତା, ଧନ୍ୟ ତୁମର ଜ୍ଞାନ ଓ ବୁଦ୍ଧି, ଧନ୍ୟ ତୁମର ମୂର୍ତ୍ତି। ହେ ବିଶ୍ୱଦେହୀ, କେଡ଼େ ବଡ଼ ଗର୍ବ ତୁମର। ଏତେ ବଡ଼ ସମୁଦ୍ରକୁ ପିଇ କେଉଁଠାରେ ବାବୁରେ ରଖିଲୁ ମୋତେ କହ। ସଚରାଚର ଜଳକୁ ଯେଉଁ ବିଷ୍ଣୁ, ବ୍ରହ୍ମା, ଶିବ ସମ୍ଭାଳି ପାରି ନଥିଲେ, ତୁ କିପରି ନିଜ ଗର୍ଭରେ ତାକୁ ସମ୍ଭାଳିଅଛୁ ମୋତେ କହ। ମୁଁ ପିତାମହ କହୁଛି, ତୁମେ ଏହି ଜଳକୁ ପଦାକୁ ପକାଇ ଦିଅ। ପିତାମହଙ୍କର ବଚନ ଶୁଣି ଋଷି ଅଗସ୍ତି ଶାନ୍ତ ହେଲେ। ବ୍ରହ୍ମାଙ୍କୁ ଉଠି ନମସ୍କାର କଲେ। ଅଗସ୍ତି କହିଲେ, ହେ ପିତା, ମୋତେ ଦେଖି ସକଳ ଋଷି ପରିହାସ୍ୟ କଲେ। ବ୍ରହ୍ମା କହିଲେ, ବାବୁରେ, ସେହି ଋଷିମାନଙ୍କ କଥା ଧର ନାହିଁ। ସେମାନେ ଜାଣିଗଲେଣି ତୁ କ'ଣ। ହଁ, ଯୋଉ ଋଷିମାନେ ତୋତେ ରହସ୍ୟ କରୁଥିଲେ ସେମାନେ ଏବେ କେଉଁଠି ଅଛନ୍ତି? ଅଗସ୍ତି କହିଲେ, ପିତାମହ, ସବୁ ଋଷି ଏବେ ମୋ ପେଟରେ। ଜଳ ସହିତ ସେମାନଙ୍କୁ ଶୋଷି ଦେଇଛି ମୁଁ। ବ୍ରହ୍ମା କହିଲେ, ବାବୁରେ, ସେମାନେ ବହୁତ କ୍ଳେଶ ପାଇଲେଣି। ଏବେ ପଦାକୁ ସେମାନଙ୍କୁ ଆଣ। ବୟସ ଗର୍ବରେ ସେମାନେ ତୋତେ ଚିହ୍ନି ପାରିଲେ ନାହିଁ। ମୋର ବୋଲ ମାନି ତୁ ତାଙ୍କୁ ପଦାକୁ କାଢ଼ିଦେ। ଏହି କଥା ତୋହରି ଚାରିଯୁଗକୁ ରହିଲା। ଯେଉଁ ଜଳକୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆଉ ଯେତେ ଋଷି ଅଛନ୍ତି ସେମାନେ ଆୟତ୍ତ କରି ପାରୁନଥିଲେ, ତୁ ଏହାକୁ ଆୟତ୍ତ କରିପାରୁଛୁ। ଏତେ ବଡ଼ କାର୍ଯ୍ୟ ବ୍ରହ୍ମାଣ୍ଡରେ ଆଉ କେହି କରିପାରିବେ ନାହିଁ। ବ୍ରହ୍ମାଙ୍କଠାରୁ ଏମନ୍ତ ଶୁଣି ଅଗସ୍ତି ଋଷିଙ୍କର ହୃଦୟରୁ ପ୍ରଶଂସା ଉଡ଼ିଗଲା। ବ୍ରହ୍ମାଙ୍କଠାରୁ ଏମନ୍ତ ଶୁଣି ଅଗସ୍ତି ଋଷିଙ୍କର ହୃଦୟରୁ ହିଂସା ଉଡ଼ିଗଲା। ଋଷି ଅଗସ୍ତି କହିଲେ, ହେ ପିତାମହ, ମୋ ପେଟରେ ଯେଉଁ ଜଳ ଅଛି ତାହାକୁ କେଉଁ ବାଟେ ଛାଡ଼ିବି କୁହନ୍ତୁ। ମୋ ପାଖରେ ଜୀର୍ଣ୍ଣ କରିବାର ମନ୍ତ୍ର ଅଛି। ଜଳକୁ ଭସ୍ମ କରିଦେବି, ମାତ୍ର କୁହନ୍ତୁ କେଉଁ ବାଟେ ଏହାକୁ ଛାଡ଼ିବି? ଅଗସ୍ତିଙ୍କ କଥା ଶୁଣି ବ୍ରହ୍ମା ହସିଲେ ଓ କହିଲେ, ତୁ ଯାହା କହୁଛୁ ସତ୍ୟକର ନୁହେଁ। ଛାଡ଼ ସେକଥା। ମୁଁ କହୁଛି, ତୁମେ ସାତ ଦ୍ୱାରରେ ଏହି ଜଳକୁ ଛାଡ଼। ଚକ୍ଷୁ, ନାସିକା, ଶ୍ରବଣ, ମୁଖ ଏହି ସାତ ଦ୍ୱାର ଦେଇ ଜଳ ଛାଡ଼। ଅଗସ୍ତି ବ୍ରହ୍ମାଙ୍କ ବଚନ ଶୁଣି ଅଗସ୍ତି କହିଲେ, ଅଗସ୍ତି ବୋଲେ କାଢ଼ିବି ଯେବେ ଏତେ ଜଳ, ଅଶୁଦ୍ଧ କରିବେ ପରା ବ୍ରହ୍ମାଣ୍ଡେ ସକଳ। ଏହାପରେ ନାରଦ ପିତାମହ ବ୍ରହ୍ମାଙ୍କୁ ପ୍ରଣିପାତ କଲେ ଓ କହିଲେ, ଭୋ ପିତା, ଅଗସ୍ତି ଋଷି ସମୁଦ୍ର ଜଳକୁ କେଉଁ ଦ୍ୱାର ଦେଇ ବାହାର କଲେ, ସେହି ବିଷୟରେ ମୋତେ କୁହନ୍ତୁ। ନାରଦଙ୍କର କଥା ଜାଣିବାର ଆଗ୍ରହ ଦେଖି ବ୍ରହ୍ମା କହିଲେ, ହେ ପୁତ୍ର, ମୁଁ ସେହି ବିଷୟରେ କହୁଅଛି, ଶୁଣ। ବ୍ରହ୍ମା କହିଲେ। ବ୍ରହ୍ମାଙ୍କର ଆଦେଶରେ ଅଗସ୍ତି ନିଜ ପେଟ ଭିତରେ ରଖିଥିବା ସମୁଦ୍ର ଜଳକୁ ବାହାର କରିବାକୁ ରାଜି ହେଲେ। ମାତ୍ର କେଉଁ ଦ୍ୱାର ଦେଇ ଏତେ ଜଳ ବାହାର କରିବେ ସେଥିପାଇଁ ବ୍ରହ୍ମାଙ୍କର ପରାମର୍ଶ ଲୋଡ଼ିଲେ। ଋଷି ଅଗସ୍ତିଙ୍କୁ ବ୍ରହ୍ମା କହିଲେ ଯେ ତୁମେ ସାତ ଦ୍ୱାର ଯଥା ଆଖି, କାନ, ନାକ ଓ ପାଟି ଦ୍ୱାରା ଏହି ଜଳକୁ ପଦାକୁ ବାହାର କରିଦିଅ। ଏକଥା ଶୁଣି ଅଗସ୍ତି କହିଲେ, ଯଦି ମୁଁ ଏତେ ଜଳ କାଢ଼ି ଦେବି ତେବେ ସକଳ ବ୍ରହ୍ମାଣ୍ଡକୁ ଏହା ଅଶୁଦ୍ଧ କରିଦେବ। ବ୍ରହ୍ମା କହିଲେ, ହେ ଋଷି ଅଗସ୍ତି, ତୁ ଯେବେ ଡରୁଛୁ ତେବେ ହୃଦୟକୁ ଟେକି ତ୍ରିବେଣୀ ପର୍ଯ୍ୟନ୍ତ ଯାଆ। ସେଠାରେ ଅଷ୍ଟଦଳ ଭିତରେ ମଗର ମୁହଁ ଅଛି। ସେହିଠାରେ ସାତଦ୍ୱାର ଫିଟି ରହିଅଛି। ନିରଞ୍ଜନ ଦେବତା ସେଠାରେ ଲିଙ୍ଗମୂର୍ତ୍ତି ହୋଇ ରହିଛନ୍ତି। ସେହି ମଗର ମୁହଁ ତଳ ମୁଣ୍ଡ ପାତି ଅଛନ୍ତି। ତୁମେ ଯଦି ନେଇ ସେହି ବାଟେ ଛାଡ଼ିଦେବ। ସେହି ପାଣି ନିରଞ୍ଜନ ମୁଣ୍ଡରେ ପଡ଼ି ମହାଶୁଦ୍ଧ ଜଳ ହୋଇ ସାତଦ୍ୱାର ବାଟେ ଆସିବ। ଲୋକମାନେ ଆଉ ଏହି ଜଳକୁ ଅଶୁଦ୍ଧ ବୋଲି କହି ପାରିବେ ନାହିଁ। ବ୍ରହ୍ମାଙ୍କର କଥା ଶୁଣି ଋଷି ଅଗସ୍ତି କହିଲେ, ମୁଁ ଯଦି ଏତେ ବଡ଼ କଷ୍ଟସାଧ୍ୟ କାମ କରିବି ତେବେ ସାତ ଅଙ୍ଗରେ ପୂରାଇ ପୃଥିବୀକୁ ବୁହାଇବି।
ସାତ ସମୁଦ୍ର ହୋଇ ଜଳ ତେବେ ଦିନଠାରୁ ସାତ ସମୁଦ୍ର ହୋଇଗଲେ ସେହି ତାହା ରଖିବ। ବିଧାତା ଋଷିଙ୍କ କଥାରେ ରାଜି ହୋଇଗଲା। ସେହି ଦିନଠାରୁ ସାତ ସମୁଦ୍ର ସୃଷ୍ଟି ହେଲା। ନାରଦ ଶୁଣିଲେ ଅଗସ୍ତି ଋଷିଙ୍କର ପ୍ରତିଜ୍ଞା। ବ୍ରହ୍ମା ଅଗସ୍ତିଙ୍କୁ ପ୍ରଶଂସା କରି ଚାଲିଲେ। 84 ସହସ୍ର 72 କାଠି ପର୍ଯ୍ୟନ୍ତ ଜଳ ମାଡ଼ି ଘେରି ରହିଲା। ଅଗସ୍ତି ଋଷିଙ୍କର ବାକ୍ୟରେ ସେହି ପାଣି ତ୍ରିକୂଟରେ ଯାଇ ଠୁଳ ହେଲା। ନିରଞ୍ଜନ ଶିରରେ ପଡ଼ି ସାତ ଦ୍ୱାର ଦେଇ ବ୍ରହ୍ମାଣ୍ଡରେ ସାତ ସମୁଦ୍ର ହୋଇ ରହିଲା। ହେ ନାରଦ, ସେହି ସାତ ସମୁଦ୍ରଗୁଡ଼ିକ ହେଲା କ୍ଷୀର, ଦଧି, ଘୃତ, ସୁରା, ସୁଧା, ମଧୁ ଓ ଲବଣ। ଗୋଟିଏ ସମୁଦ୍ରକୁ ଋଷି ଅଗସ୍ତି ସାତ ସମୁଦ୍ର କରିଦେଲେ। ସମୁଦ୍ର ପୂରି ଉଠିବାରୁ ନଦୀ ପୋଖରୀରେ ପାଣି ହେଲା। ବ୍ରହ୍ମାଙ୍କର କମଣ୍ଡଳୁରେ ସେହି ପାଣି ଆସି ରହିଲା। ହେ ନାରଦ, ଏହାପରେ ଋଷି ଅଗସ୍ତି କ'ଣ କଲେ ତାହା ଶୁଣ। ଅଗସ୍ତି ପେଟ ଭିତରେ ଯେତେକ ଋଷି ଥିଲେ ସମସ୍ତେ ପାଣିରେ ଭାସି ଆସିଲେ। ବ୍ରହ୍ମା ଦେଖିଲେ ଅଗାଧ ପାଣିରେ ଋଷିମାନେ ଭାସୁଛନ୍ତି। ସମ୍ଭାଳି ନ ପାରି ବ୍ରହ୍ମା ସେମାନଙ୍କୁ କୋଳକୁ ଆଣିଲେ ଓ ଥୟ ହୁଅ କହି ନିଜ ହାତରେ ବ୍ରହ୍ମା ଋଷିମାନଙ୍କୁ ଆଉଁସି ଦେଲେ। ବ୍ରହ୍ମାଙ୍କର ହାତ ବାଜିବାରୁ ଋଷିମାନେ ସ୍ଥିର ହୋଇଗଲେ। ଅଗସ୍ତିଙ୍କର ଗର୍ଭରେ ପଶିବାର ଜାଣି ସମସ୍ତ ଋଷିଙ୍କର ବିକାର ଭାବ ଛାଡ଼ିଗଲା। ସମସ୍ତ ଋଷିଙ୍କୁ ନମସ୍କାର କଲେ। ବ୍ରହ୍ମା ସମସ୍ତ ଋଷିଙ୍କୁ ଦେଖି ହସିଲେ। ବ୍ରହ୍ମା କହିଲେ, ହେ ଋଷିଗଣ, ଅଗସ୍ତିଙ୍କୁ ରହସ୍ୟ କରି କିପରି ଫଳ ପାଇଲ ଜାଣି ପାରୁଛ ତ? ଠିକ୍ ସମୟରେ ମୁଁ ସେଠାକୁ ନ ଯାଇଥିଲେ ଋଷି ଅଗସ୍ତି ତୁମମାନଙ୍କୁ ଗର୍ଭରେ ପୂରାଇ ଜୀର୍ଣ୍ଣ କରି ଦେଇଥାନ୍ତା। ଏ କଥା ସକଳ ଋଷି ଲଜ୍ଜା ପାଇଲେ ଓ ମଥା ପୋତି ନିଜ ନିଜର ପୁରକୁ ଚାଲିଗଲେ। ଏହାପରେ ବ୍ରହ୍ମା ସନ୍ଧ୍ୟା ସାରି ଯଶୋବନ୍ତପୁରକୁ ଗଲେ। ରାଜା ପରୀକ୍ଷିତଙ୍କୁ ଶୁକମୁନି କହୁଛନ୍ତି, ହେ ରାଜନ, ଶୁଣିଲ ତ ଋଷି ଅଗସ୍ତିଙ୍କର ମହିମା। ଏବେ ଅଗସ୍ତିଙ୍କର ବଂଶ କଥା କହୁଅଛି, ଯାହାକି ନାରଦଙ୍କର ଅନୁରୋଧରେ ବ୍ରହ୍ମା କହିଥିଲେ, ତାହା ତୁମେ ଶୁଣ। ଦେବର୍ଷି ନାରଦ କହିଲେ, ହେ ଚଉମାଥ, ପୌଲସ୍ତ୍ୟ ଋଷି କାହାର ପୁଅ ଅଟନ୍ତି? ତାଙ୍କ ବଂଶରେ ଆଉ କିଏ କିଏ ଥିଲେ? ସେମାନଙ୍କ ବିଷୟରେ ମୋତେ କୁହନ୍ତୁ। ନାରଦଙ୍କର କଥା ଶୁଣି ବିରଞ୍ଚି କହିଲେ, ହେ ପୁତ୍ର, ତେବେ ପୌଲସ୍ତ୍ୟ ଋଷିଙ୍କର କଥା ଶୁଣ। ଯେତେବେଳେ ବ୍ରହ୍ମା ପଦ୍ମମୂଳରୁ ଜନ୍ମ ନେଲେ ଓ ଆଦିପୁରୁଷଙ୍କୁ ଭେଟିବାକୁ ତଳକୁ ଚାଲିଲେ ଓ ପୁଣି ପଦ୍ମ ଉପରେ ଏକା ହୋଇ ବସିଲେ, ଏହାକୁ ନ ଦେଖି ବ୍ରହ୍ମା ତାଟକା ହୋଇଗଲେ। ଏହି ସମୟରେ ପରମ ପୁରୁଷ ଚିନ୍ତା କରି ବସିଲେ, ଏହି ପଦ୍ମରୁ ପୌଲସ୍ତ୍ୟ ଜାତ ହେଲେ। ବ୍ରହ୍ମା ତାଙ୍କୁ ପୁତ୍ର କରି ନିଜ ପାଖରେ ବସାଇଲେ। ତାପରେ ସୃଷ୍ଟି ସର୍ଜନା କରିବାକୁ ଲାଗିଲେ। ବ୍ରହ୍ମା ପୌଲସ୍ତ୍ୟ ବଂଶ କଥା କହୁଅଛି, ଏବେ ମନଦେଇ ଶୁଣ ପୁତ୍ର ନାରଦ। ଋଷି ପୌଲସ୍ତ୍ୟ ହେମା ନାମକ କନ୍ୟାଙ୍କୁ ବିବାହ ହୋଇଥିଲେ। ପତ୍ନୀ ହେମାଙ୍କୁ ଋଷି ରମଣ କରିବାରୁ ବିଶ୍ରବା ନାମକ ପୁତ୍ର ଜନ୍ମ ନେଲା। ବିଶ୍ରବାଙ୍କଠାରୁ କୁବେର ଜନ୍ମ ନେଲେ। କୁବେରଙ୍କଠାରୁ ନୀଳଗ୍ରୀବ ଉପୁଜିଲା। ନାରଦ ଏସବୁ କଥା ଶୁଣି ସନ୍ତୋଷ ହେଲେ ଓ କହିଲେ, ହେ ପିତା, ଏବେ ମୋତେ ଗାୟତ୍ରୀଙ୍କର ପୁତ୍ର ଓ ବଂଶ କଥା କୁହନ୍ତୁ, ମୁଁ ଶୁଣିବି। ମୁଁ ଶୁଣିଛି ତାଙ୍କର ପୂର୍ବରୁ ତିନି ପୁତ୍ର ବଂଶ କଥା, ଆଉ ପାଞ୍ଚ ପୁତ୍ର ବଂଶ କଥା ମୋତେ କୁହନ୍ତୁ। ବ୍ରହ୍ମା କହିଲେ, ଋଷି ପୌଲସ୍ତ୍ୟ, ତେବେ ଶୁଣ। ପୌଲସ୍ତ୍ୟଙ୍କଠାରୁ ତିନି ପୁତ୍ର ଜାତ ହେଲେ। ପ୍ରଥମ ପୁତ୍ରର ନାମ କର୍ମଷ୍ଠ, ଦ୍ୱିତୀୟ ପୁତ୍ରର ଆଚାରୀ ଓ ତୃତୀୟ ପୁତ୍ର ଶୁଚିମନ୍ତ। ଏହି ତିନି ପୁତ୍ର ପୁଣ୍ୟବନ୍ତ ଲୋକଙ୍କ ପାଖରେ ସର୍ବଦା ଥାଆନ୍ତି। ହେ ନାରଦ, ଆଗାମୀ ସମୟରେ ମୁଁ ତୁମକୁ ଋଷି ତ୍ରୁଙ୍କ ବଂଶର କଥା କହିବି। ଏହା କହି ପିତାମହ ଯୋଗାସନରେ ବସିଲେ।
ଆଗାମୀ ପ୍ରସଙ୍ଗ ଆଗାମୀ ଭିଡ଼ିଓରେ ପୁଣି ଆଲୋଚନା କରିବା। ସେତେବେଳ ପର୍ଯ୍ୟନ୍ତ ଆପଣ ନୃସିଂହଙ୍କର କୃପାରୁ ବହୁତ ଭଲରେ ରୁହନ୍ତୁ। ଭିଡ଼ିଓଟାକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ।
ସମସ୍ତଙ୍କୁ ବିନୀତ ଅନୁରୋଧ କରେ। ପୁରାଣ କହିବା ବେଳେ ବହୁତ କିଛି ଭୁଲ ହେଇଯାଉଛି, ସେଥିପାଇଁ ନିଜ ନିଜ ଗୁଣରେ ମୋତେ କ୍ଷମା ଦେବେ।